ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଗଣିତ କାଳଂଶରେ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ବିଷୟଟେ ପଢିବା। ପ୍ରଥମରେ ଦେଖିବା ସମସ୍ତେ, ମୁଁ ଗୋଟିଏ ବିନ୍ଦୁଟିଏ ଦେଲି। ଏହି ବିନ୍ଦୁକୁ ଆମର କୁହାଯାଏ ଏକାଧିକ ଚିହ୍ନ। ଏହି ଏକାଧିକ ଚିହ୍ନ ଯଦି ଆମେ ଗୋଟିଏ ସଂଖ୍ୟା ଉପରେ ଦେଇଦେବା, ତ ତାହେଲେ ତାହାର ମୂଲ୍ୟ ଏକ ଅଧିକ ହୋଇଯିବ, ଏକ ଅଧିକ ହୋଇଯିବ। ଆକୁ ଆମେ କଣ କରିବା? ଯେଉଁ ସଂଖ୍ୟା ଉପରେ ଏହି ବିନ୍ଦୁଟି ଦେଇଦେବା ବା ଏହି ଚିହ୍ନ ଦେଇଦେବା, ଏହାର ମୂଲ୍ୟ 2 ହେଇଯିବ। ଯଦି ଏହି ସଂଖ୍ୟା ଉପରେ ବିନ୍ଦୁ ଦେଲା, ଏକରେ ଏକ ଅଧିକ, ଅର୍ଥ ଏକରେ ଯଦି ଆମେ ଏକ ମିଶେଇଦେବା, ଏକ ଏକ 2, ତ ଏହାର ମୂଲ୍ୟକୁ ଆମେ 2 ବୋଲି ବୁଝିବା। ଯଦି ଆମେ ସେଇ ସଂଖ୍ୟାଟା 3 ଉପରେ ଯଦି ଆମେ ବିନ୍ଦୁ ଦେବା, ତ ତାହାର ହେଇଯିବ 3ରେ 1 ମିଶିଗଲା, ଅର୍ଥ 4। ଯଦି ଆମେ ସଂଖ୍ୟାଟା 5 ଉପରେ ଯଦି ବିନ୍ଦୁଟିଏ ଦେବା, ଏହାର ମୂଲ୍ୟ 5ରୁ 1 ଅଧିକ, ଅର୍ଥ ଇଏ ହେଇଯିବ 6। ଯଦି ସଂଖ୍ୟାଟା ଯଦି ଆମେ 2 ଉପରେ ଯଦି ବିନ୍ଦୁ ଦେବା, ଏହାର ମୂଲ୍ୟ କେତେ? 2 ଯଦି 2 ଉପରେ ଯଦି ବିନ୍ଦୁ ଅଛି, ଏହାର ମୂଲ୍ୟ ହେଇଯିବ 3। ତ ଏଇଭଳି ଭାବରେ ଆମେ ସଂଖ୍ୟା ଉପରେ ଯଦି ଆମେ ବିନ୍ଦୁ ଦେବା, ତ ସେ ସଂଖ୍ୟାର ମୂଲ୍ୟ 1 ଅଧିକ ହେଇଯିବ। ଅର୍ଥ ଯଦି ଆମେ ସଂଖ୍ୟାଟା 7 ଉପରେ ଯଦି ବିନ୍ଦୁ ଦେବା, ଏକାଧିକ ଚିହ୍ନ ଦେବା, ଇଏ ହେଇଯିବ 8। ସେଇଭଳି ଆମେ ଦେଖିବା, ଗୋଟେ ଉଦାହରଣ କରିବା। ଦେଖିବା, ଏଇ ଯୋଉ ଏକାଧିକ ଚିହ୍ନର ଯୋଗ କରିବା। ସଂଖ୍ୟା ଯଦି ଅଛି ତ ଆମେ ଯୋଗରେ ପଢିଛେ, 7 ମିଶାଣ 5 କେତେ ହବ? 7 5 12। 12, 7ରେ 5 ମିଶିଲେ କେତେ? 12। ସଂଖ୍ୟାଟା ହଉଛି 12। ଦୁଇଟାକୁ କଣ କରିବା ଆମେ? ଏଇଠି ଲେଖିଦେବା। ଏଇ ଯୋଉ 1 ବଦଳରେ ଆମେ ଦଶକ ଘରେ 1 ଚିହ୍ନ ଦଉଥିଲେ, କିନ୍ତୁ ଏବେ ଆମେ ୟାକୁ ଏକାଧିକ ଚିହ୍ନ ଦେଇଦେବା। ଏକାଧିକ ଚିହ୍ନ ଦେଲେ ଏହାର ମୂଲ୍ୟ 2 ହେଇଯିବ। 2ରେ ଯଦି 1 ମିଶିଗଲା, ସେ ହେଇଯିବ 3, 32।
ଆଉ ଗୋଟେ।
ଠିକ ସେମିତି ଆଉ ଗୋଟିଏ ଗଣିତ କରିବା। ଆଉ ଗୋଟିଏ ଏଇ ଏକାଧିକ ଚିହ୍ନର ଯୋଗ କରିବା। ସଂଖ୍ୟା ଅଛି 48, 16, 27। ଯେତେବେଳେ ଆମେ ତିନି ଟିକିଆ ସଂଖ୍ୟାକୁ ଯୋଗ କରୁଛେ, ସେଇ ସମୟରେ ଦେଖିବା, ପ୍ରଥମରେ କଣ କରିବା ନା ଆମେ ତଳ ଆଡୁ ଯୋଗ କରିବା, ଉର୍ଦ୍ଧ୍ୱ ଏମିତି ହେଲା। 6 ଆଉ 7କୁ ଯୋଗ କରିବା। 6 7, 6 6 12, 12 ଯଦି 1 ମିଶିଗଲା 13 ହେଇଯିବ। ସଂଖ୍ୟା ଆସିଲା 13।
ଏକ ଘରେ 3 ଅଛି। ଏଇ ଯୋଉ 1 ବଦଳରେ ଆମେ ଏଇଠି ବିନ୍ଦୁଟିଏ ଦେଇଦେବା। ସଂଖ୍ୟା ଅଛି 3, 3, 3ରେ 8 ମିଶେଇବା। 3ରେ 8 ମିଶେଇବା। 8 ମିଶିଲେ କେତେ ହବ? 8 3 11। 11 ଯେହେତୁ ଆସିଲା, ଦୁଇଟା ସଂଖ୍ୟା ପୁଣି ଥରେ ଆସିଲା। 1 କଣ କରିବା? ଏଇଠି ଲେଖିଦବା, ଆଉ ଗୋଟିଏ ବିନ୍ଦୁ ଏଇ ବା ଚିହ୍ନ ଏଇଠି ଦେଇଦେବା। 1 ବଦଳରେ ଆମେ ଏଇ ଚିହ୍ନଟା ଦେଇଦେବା। ଏବେ ଯୋଗ କରିବା। 4 ଉପରେ ଯଦି ଏକାଧିକ ଚିହ୍ନ ଅଛି, ସେଇ ସଂଖ୍ୟାଟା ହେଇଗଲା 5। 5ରେ ଯଦି ଆମେ ଏବେ ଦେବେ, 1 ଉପରେ ବିନ୍ଦୁ ଅଛି, ଇଏ ହେଇଗଲା 2। 5 2 କେତେ ହେଲା? 7। 7ରେ ଯଦି ଆମେ 2 ମିଶେଇବା, ସଂଖ୍ୟାଟା ହେଇଯିବ 9। ତ ଯୋଗ ହେଲା 91।